ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଗଲା ବନ୍ଦିଶାଳାର ଦ୍ୱାର ଚଳଚଞ୍ଚଳ ହେଇଗଲେ। ଚିତ୍ରସେନ ଗନ୍ଧର୍ବ ଏକ ସୁବର୍ଣ୍ଣ ପାତ୍ର ଧରି ବସୁଦେବଙ୍କୁ ନିର୍ଦ୍ଦେଶ ଦେଲା, ଆଉ ଅପେକ୍ଷା କର ନାହିଁ, ପୁଅକୁ ଧରି ଗୋପପୁରକୁ ଚାଲିଯାଅ। ତେଣୁ ମୁଣ୍ଡେଇଛି ବସୁଦେବ ଠାକୁରଙ୍କୁ। ଫିଟିଲା ପାଦର ସାଙ୍କୁଳି। ଠାକୁରଙ୍କୁ ମୁଣ୍ଡେଇଛନ୍ତି ମଥାରେ, ପାଦର ସାଙ୍କୁଳି ଖୋଲିଗଲା।
ଖୋଲିଲା ଲୋହାର କବାଟ।
ବିଜୁଳି କଢ଼ାଇଲା ବାଟ। ତେଣୁ ବିଜୁଳି ବାଟ କଢ଼ଉଛି, ଝିପି ଝିପି ମେଘ ହଉଛି, ଅନ୍ଧାର ରାତି। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ତେଣୁ ଅନନ୍ତ ନାଗ ଦେଖିଲେ ମୋ ପ୍ରଭୁ ଜଗନ୍ନାଥ ତିନ୍ତୁଛନ୍ତି, ଫଣା ଟେକିଦେଲେ। ବସୁଦେବ କିଛି ବୁଝିପାଇଲା ନାହିଁ ଏବଂ ପୁଅକୁ ନେଇ ପଳେଇ ଯାଉଛନ୍ତି, ଗୋପପୁରରେ ଛାଡ଼ିକି ଆସିବେ। ବାଟରେ ଜଗିଛନ୍ତି ଉଗ୍ରସେନ ରାଜା। ଅଟକେଇ ଦେଲେ, ରୁହ, କିଏ ତୁମେ ପଳେଇ ଯାଉଛ ଚୋର, ମଥୁରା କଟକରୁ କଣ ନେଇ କୁଆଡେ ଯାଉଛ? ବସୁଦେବ ଚମକି ପଇଲା ଯେତେବେଳେ ଉଗ୍ରସେନ ଅଟକେଇ ଦେଲେ। ଜୀବ ଉଗ୍ରସେନ ଜାଣିଥିଲେ ଦେବକୀର ଅଷ୍ଟମ ଗର୍ଭରେ ଭଗବାନ ଆସିବେ। ତେଣୁ ଯିଏ ଭଗବାନଙ୍କର ଆସିବା କଥାକୁ ଜାଣନ୍ତି, ଯିଏ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି, ସେମାନେ ତ ଜଗିବେ ନା। ମେଘ ହଉ, ଅନ୍ଧାର ହଉ, ଯେତେ ବିପତ୍ତି ଆସୁ, ବାଧା ଆସୁ, ଜୀବ ଜଗିଲେ ବ୍ରହ୍ମକୁ ପାଇବ। ଆଜି ଆମେ ସମସ୍ତେ ଜୀବ ଆଧୁନିକତାର ଦ୍ୱାହି ଦେଇ, ଭୋଗବାଦର ଦ୍ୱାହି ଦେଇ ଆମେ ମାୟା ପଛରେ ଗୋଡଉଛନ୍ତି, ଅର୍ଥ ପଛରେ ଆମେ ଜଗି ପଡୁନାହାନ୍ତି, ଠୋଳଉଛନ୍ତି ସବୁବେଳେ କ୍ଷମତା, ପ୍ରତିଷ୍ଠା ଇତ୍ୟାଦି ପଛରେ। ତେଣୁ ବ୍ରହ୍ମକୁ ପାଇବା କେମିତି? ତେଣୁ ବସୁଦେବ ହାତ ଯୋଡ଼ିଦେଲେ, ଶୁଣିଲେ ନାହିଁ ଉଗ୍ରସେନ। ଭଗବାନ ଦେଖିଲେ ମୋ ବାପାଙ୍କୁ ଏ ବାଟ ଛାଡ଼ିବେନି। ଉପରୁ କହିଲେ, ବସୁଦେବ, ମୋ ବାପା ବସୁଦେବଙ୍କୁ ବାଟ ଛାଡ଼ି ଦିଅ। ଉଗ୍ରସେନ, ମୁଁ ପରା ନାରାୟଣ। ଉଗ୍ରସେନ ଏଇଠି ଦେଖିଲେ ଜଗିଥବା ଜୀବ ପ୍ରଶ୍ନ କଲା,
ତୁ ଯେବେ ଅଟୁ ନାରାୟଣ,
ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ତୁମେ ଯଦି ନାରାୟଣ, ତାହେଲେ ତୁମର ଚିହ୍ନ ହଉଛି ଶଙ୍ଖ ଚକ୍ର ଗଦା ପଦ୍ମ। ଇଏ ଚାରିଟା ଯାକ ମତେ ଦେଖା, ତୁମେ ଯଦି ନାରାୟଣ ତାପରେ ମୁଁ ଚିନ୍ତା କରିବି। ଭଗବାନ ଏଇଠି ହାରିଯାଆନ୍ତି। ସବୁବେଳେ ଭାବଗ୍ରାହୀ, ଭାବ ବିନୋଦିଆ ଭକ୍ତ ପାଖରେ ହିଁ ହାରନ୍ତି, ଆଉ କୋଉଠି ହାରନ୍ତି ନାହିଁ ପ୍ରଭୁ ମୋର।
ଭକ୍ତ ସିନା ଗାଭୀ ଭାବ ସିନା କ୍ଷୀର, ବଚା ତୁମ୍ଭେ ଭାବଗ୍ରାହୀ, ବଚା ତୁମ୍ଭେ ଭାବଗ୍ରାହୀ, ଭାବ କ୍ଷୀର ଟୋପା ପିଇବା ପାଇଁ କି ଭକତ ଗୋଡ଼ାଇ, ଭକତ ଗୋଡ଼ାଇ।
ତେଣୁ ମୁଁ ଭକ୍ତାଧୀନ ଭାବଗ୍ରାହୀ, ଭକ୍ତ ପାଖରେ ପ୍ରଭୁ କିନ୍ତୁ ହାରିଯାଆନ୍ତି। ଭକତଠୁ ଯାଏ ହାରି, ହାରିଯାଆନ୍ତି ପ୍ରଭୁ। ଜଗତକୁ ନିଜର ମାୟା ବଳରେ ସିଏ ଭୁଲେଇ ଦିଅନ୍ତି, କିନ୍ତୁ ଭକ୍ତ ପାଖରେ ହାରିଯାଆନ୍ତି ଠାକୁରେ।
ଜଗତ ଜନଙ୍କୁ ପଚିଶେ ଭଣ୍ଡାରୀ,
ଆଦିଶକ୍ତି ଯନ୍ତ୍ର ଧରି,
ଏକା ଭକତ
ଭଣ୍ଡି ନ ପାରଇ, ଭକତଠୁ ଯାଏ ହାରି।
ଆହା ଭକତଠୁ ଯାଏ ହାରି।
ସାରା ଜଗତକୁ ଗୋଟାଏ ଯନ୍ତ୍ରରେ ମୁଁ ଭଣ୍ଡେଇ ଦିଏ, ତା ଆଦିଶକ୍ତି ଯନ୍ତ୍ର, ମାୟା ଯନ୍ତ୍ର। ହେଲେ ମୁଁ ଏକା ଭକ୍ତ ପାଖରେ ହାରିଯାଏ। ଏକା ଭକତକୁ
ପାରଇ ଭକତଠୁ ଯାଏ
ହାରି।
ହାରିଯାଏ। ତେଣୁ ଉଗ୍ରସେନ ପ୍ରଭୁଙ୍କର ସେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲେ, ବାଟ ଛାଡ଼ିଦେଲେ। ପାରି ହଉଛନ୍ତି ଯମୁନା। ଯମୁନା ଉଛୁଳୁଛି। ସେଦିନ କଣ ନଈ ପାଣି ପଶି ଆସିଲା? ଯମୁନା ବଢିଲା ନା? ମା ଯମୁନାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ମା ଯମୁନା କାନ୍ଦିବାକୁ ଲାଗିଲେ, ମୁଁ କଣ ଏତେ ହତଭାଗିନୀ? ପ୍ରଭୁ ମୋ କୋଳ ଦେଇକି ଯିବେ, ପ୍ରଭୁଙ୍କ ପାଦ ଟିକେ ମୁଁ ଦର୍ଶନ କରିପାରିବିନି? ତେଣୁ ଆଖିରୁ ଧାର ଧାର ଲୁହ ବହୁଛି, ମା ଯମୁନା କାନ୍ଦୁଛନ୍ତି। ତେଣୁ ସେଇ ଯମୁନାଙ୍କର ଲୁହ ହିଁ ବନ୍ୟା ଜଳ ସୃଷ୍ଟି କଲା, ଦୁଇ କୂଳ ଖାଇଲା ଯମୁନା।
ଯମୁନା ଦେବୀ ଜଳ ବହିଲା
ତେଣୁ ଯମୁନା ମା କାନ୍ଦିଲେ, ଜଳ ବହୁଛି, ବସୁଦେବ ପଶି ଯାଉଛି, ଉଛୁଳୁଛି ଯମୁନା ନଈ, ମୁଣ୍ଡେଇଛନ୍ତି କୃଷ୍ଣଙ୍କୁ। ତେଣୁ ଯାଉଛନ୍ତି ବସୁଦେବ, ଛାତି ବୁଡ଼ିଲା, ବେକ ବୁଡ଼ିଲା, ପାଟି ବୁଡ଼ିଲା, ଯେତେବେଳେ ନାକ ବୁଡୁଛି, କୃଷ୍ଣ ଭଗବାନ କୁନି କୁନି ପାଦ ଦିଟାକୁ ବଢେଇ ଦେଲେ, ଯମୁନାଙ୍କୁ ସ୍ପର୍ଶ କଲେ, ଆଜ୍ଞା ଦେଲେ, ମା, ତୋ କୋଳରେ, ତୋ କୂଳରେ ଅନେକ ଲୀଳା ମୋର ହବ, ମୋ ବାପାଙ୍କୁ ଏବେ ବାଟ ଛାଡି ଦିଅ।
କରୁଣା ସାଗର ମାଧବ ଜାଣି ଯମୁନା ଭକ୍ତି ଭାବ।
ଯମୁନାର ଭକ୍ତି ଭାବ ଜାଣିଲେ କରୁଣା ସିନ୍ଧୁ ମାଧବ ଭଗବାନ ନାରାୟଣ କୃଷ୍ଣ।
ବଢ଼ାଇ ଦେଲେ ପଦ୍ମ ପାଦ, ଯମୁନା ହୋଇଲା ଆନନ୍ଦ।
ଓ ଯମୁନା ହୋଇଲା ଆନନ୍ଦ। କାନ୍ଦୁଥିଲା ପ୍ରଭୁଙ୍କ ପାଦକୁ ଟିକେ ଛୁଇଁବା ପାଇଁ। ଠାକୁର ଜାଣିଲେ ଅନ୍ତର୍ଯାମୀ ନାରାୟଣ, ପାଦ ବଢେଇ ଦେଲେ, ପାଦକୁ ଟିକେ ଛୁଇଁଲା, ଚୁମ୍ବନ ଦେଇଦେଲା, ପାଦକୁ ଧୋଇଦେଲା, ପଖାଳି ଦେଲା। ଯମୁନା ମା ଆନନ୍ଦ ହେଇଗଲା। ବସୁଦେବ ସେକରକୁ ପାରି ହେଇଗଲେ। ଇଏ ହଉଛି ଗପ। ଆମେ କାହିଁକି ଶୁଣିବା ଦର୍ଶକ ବନ୍ଧୁମାନେ ଏ କଥା? ଏ ତ ଦ୍ୱାପର ଯୁଗରୁ ଗଲାଣି। ଆମେ ଏଇଥିପାଇଁ ଶୁଣିବା, ଉଗ୍ରସେନ ଭଳି ଜଗି ପାରିଲେ ଆମେ ପ୍ରଭୁଙ୍କୁ ପାଇବା। ଜୀବ ଯେତେବେଳେ ଜଗିବ, ତାହେଲେ ଚୋର ପଶିବ କୋଉଠୁ? ଆମ ଦେହରେ ଷଡ଼ରିପୁ 25 ପ୍ରକୃତି ରୂପକ ଚୋର ବିଦ୍ୟମାନ। ତେଣୁ ପ୍ରଭୁଙ୍କୁ ପାଇବାକୁ ହେଲେ ଜଗିବାକୁ କର ସାର, ଜାଗ୍ରତ ଘରେ ନ ପଶିବ ଚୋର ଯେ, ହବ ଯୁଗେ ଯୁଗେ ଅଜାମ୍ବର ସୁଜନେ। ତେଣୁ ଯିଏ ଜଗିବ ଉଗ୍ରସେନ ଭଳି ପ୍ରଭୁଙ୍କୁ ପାଇବ। ଆଜି ବସୁଦେବ ମୁଣ୍ଡରେ ମୁଣ୍ଡେଇ ପୁତ୍ରକୁ କୃଷ୍ଣଙ୍କୁ ପାରି ହେଇଗଲା ଯମୁନା। ଆମେ କାହିଁକି ଶୁଣିବା? ଆମେ କାହିଁକି ଜାଣିବା?
ଜୀବନ ଯମୁନାରେ ଜୁଆର ଉଠେ।
ଜୀବନ ଯମୁନାରେ ଜୁଆର ଉଠେ।
ପାରି ହେବୁ ଯେବେ, ଓ, ପାରି ହେବୁ ଯେବେ ଜୀବନ ଯମୁନା, ଭଜ ରାମ କୃଷ୍ଣ
ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ଆମମାନଙ୍କର ଜୀବନ ଯମୁନା ବହି ଚାଲିଛି। ସେଦିନ ବସୁଦେବ ମୁଣ୍ଡରେ ମୁଣ୍ଡେଇ ଯମୁନା ନଈ ପାରି ହେଇଗଲା। ଆମେ ଯଦି ତୁଣ୍ଡରେ କୃଷ୍ଣ ନାମ ଟିକେ ଗାଇବା, ତାହେଲେ ଆମେ ଜୀବନ ଜଞ୍ଜାଳରୁ ମୁକ୍ତି ପାଇ ସେଇ ପ୍ରଭୁଙ୍କର ଚରଣାଶ୍ରିତ ହେଇପାରିବା। ତେଣୁ ମଥୁରା ନଗରୀ ଥିଲା ହିଂସାବାଦ କପଟର ନଗରୀ, ଛଳନାର ନଗରୀ। ତେଣୁ କୃଷ୍ଣ ଛଳନା ପାଖରେ ରହିବେ ନାହିଁ।
ଏଇ ମଥୁରା ନଗର ରିପୁଗଣ ଯେ ପ୍ରବଳ, ଏଇ ମଥୁରା ନଗର ରିପୁଗଣ ଯେ ପ୍ରବଳ, ଛଳନା କୂଟ କପଟ ମିଥ୍ୟାରେ ଭରା।
ବନ୍ଦୀ ଯେଉଁଠି ବିବେକ ଅକ୍ରୂର କରଇ ଶୋକ, ବନ୍ଦୀ ଯେଉଁଠି ବିବେକ ଅକ୍ରୂର